ଶ୍ରେଣୀ ପିଲାମାନେ, ତମର ଯେଉଁ କାର୍ଯ୍ୟ ପୁସ୍ତିକା ଭାଷା ବହି ଅଛି, ଯେଉଁ ଭାଷା କାର୍ଯ୍ୟ ପୁସ୍ତିକା, ଆଜି ଆମେ ତାହାର ପାଠ 55ରୁ 60 ପର୍ଯ୍ୟନ୍ତ ଆଲୋଚନା କରିବା। ମୁଁ ଆ ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛି ତୁମର 49ରୁ 54 ଯାଏ, ତୁମେ ଦେଖିନେବ। ତ ଏଠି ଦେଖ ଅଛି ନାଲି ଫ୍ରକ୍, ଏଠି ପଢ଼ିବ, ପଢ଼। କୁନି ପାଇଁ ବାପା ନାଲି ଫ୍ରକ୍ଟି ଆଣିଲେ। ମାମୁଁ ମଧ୍ୟ ନାଲି ସ୍ୱେଟରଟିଏ ପଠାଇଥିଲେ। ନାଲି ଫ୍ରକ୍ ନାଲି ସ୍ୱେଟର ଦେଖି କୁନି ମନ ଭାରି ଖୁସି। ତାପରେ ପ୍ରଶ୍ନ ଅଛି, ଲେଖିବ। ଦେଖ, ପ୍ରଶ୍ନ ଅଛି, ବାପା କୁନି ପାଇଁ କ'ଣ ଆଣିଥିଲେ? ଉତ୍ତର ଲେଖିବ, ବାପା କୁନି ପାଇଁ ନାଲି ଫ୍ରକ୍ଟିଏ ଆଣିଥିଲେ। ତାପରେ ଖରେ ପ୍ରଶ୍ନ ଦିଆହେଇଛି, କୁନି କ'ଣ ଦେଖି ଖୁସି ହେଲା? ଉତ୍ତର, ନାଲି ଫ୍ରକ୍ ନାଲି ସ୍ୱେଟର ଦେଖି ଖୁସି ହେଲେ। ତାପରେ ନମ୍ବର ଗ, ତୁମକୁ ଭଲ ଲାଗୁଥିବା ଜିନିଷ ମିଳିଲେ ତୁମକୁ କିପରି ଲାଗେ? ଉତ୍ତର ଲେଖିବ, ଆମକୁ ଭଲ ଲାଗୁଥିବା ଜିନିଷଟିଏ ମିଳିଲେ ବହୁତ ଖୁସି ଲାଗେ। ତାପରେ ପାଠ 56। 1, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଖାଲି ଘରେ ଲେଖ। କ, ବିକାଶ ରମେଶ ଭଲ ମିତ୍ର ଅଟନ୍ତି। ଖ, ମା ତାୱାରେ ରୁଟି କଲେ। ଗ, ଋଷିମାନେ ଆଶ୍ରମରେ ରହନ୍ତି। ଘ, କୋଇଲିର ସ୍ୱର ମଧୁର। ଖରାଦିନେ ଆଖୁ ସରବତ ପିଇବା ଭଲ। ତାପରେ 2, ଅକ୍ଷରକୁ ଯୋଡ଼ି ପଢ଼ ଲେଖ। 12 ମାସ, ମାମୁଁ ଘର ର ହେବ ଭଲ କଥା, ତାପରେ ହେବ ବୈଦେଶିକ। ତାପରେ ନମ୍ବର 3, ବନ୍ଧନୀ ମଧ୍ୟରୁ ଠିକ୍ ଅକ୍ଷର ନେଇ ଶୂନ୍ୟସ୍ଥାନ ପୂରଣ କର, ଶବ୍ଦ ପଢ଼। ପରିଶ୍ରମ, ଦ୍ୱାରପାଳ, ଯାନିଯାତ୍ରା, ବାର୍ଷିକ। ତାପରେ 4, ଚିତ୍ରକୁ ଦେଖି ବାକ୍ୟ ଲେଖ। ଦେଖ, ଚିତ୍ରଟିକୁ ଦେଖିବ, ବାକ୍ୟ ଲେଖିବ। ଯେମିତି ପ୍ରଜାପତି ଫୁଲ ଉପରେ ବସିଛି, ଘୋଡ଼ା ଘାସ ଖାଉଅଛି, ଲେଖିବ ଏମିତି। ତାପରେ ପାଠ 57, ବେଲୁନ ପଢ଼ିଦିଅ ଫାଷ୍ଟ। ପ୍ରୀତମ ଦୁଇଟି ବେଲୁନ ଧରି ଖେଳୁଥିଲା। ଏତିକି ବେଳେ ଅର୍ପିତା ଆସିଲା। ସେ ତାକୁ ଗୋଟିଏ ବେଲୁନ ଦେଲା। ଦୁହେଁ ଖୁସିରେ ଖେଳିଲେ। ତାପରେ 2 ନମ୍ବରରେ ଦିଆଯାଇଛି ଉତ୍ତର କୁହ ଲେଖ। କ, ବେଲୁନ ଧରି କିଏ ଖେଳୁଥିଲା? ଉତ୍ତର, ବେଲୁନ ଧରି ପ୍ରୀତମ ଖେଳୁଥିଲା। ଖ, ପ୍ରୀତମ ବେଲୁନ କାହାକୁ ଦେଲା? ଉତ୍ତର, ପ୍ରୀତମ ଅର୍ପିତାକୁ ବେଲୁନ ଦେଲା। ତାପରେ ଗ, ନୂଆ ଖେଳନା ପାଇଲେ ତୁମକୁ କିପରି ଲାଗେ? ଉତ୍ତର, ନୂଆ ଖେଳନା ପାଇଲେ ଆମକୁ ଭଲ ଲାଗେ, ଖୁସି ମଧ୍ୟ ଲାଗେ। ତାପରେ ପାଠ 58, ଚିତ୍ର ଦେଖି ତାର ନାମ ଲେଖ। ଏଇଟା ହେଉଛି ପତର ବା ପତ୍ର, ଏଇଟା ହେଉଛି ଦର୍ପଣ ବା ଆଇନା, ଏଇଟା ହେଉଛି ଟ୍ରକ୍, ତାପରେ ଏଇଟା ହେଉଛି ଦୀପ। ତାପରେ 2 ନମ୍ବରରେ ଅକ୍ଷର ଯୋଡ଼ି ଶବ୍ଦ ଗଢ଼ ଲେଖ। ଯେପରି ବକ୍ର, ସେହିପରି ଲେଖିବ ଗ୍ରାମ, ଶରୀର, ଧ୍ୱନି, ତାପରେ ଶ୍ୱାସ। ତାପରେ ନମ୍ବର 3, ସାରଣୀରୁ ଶବ୍ଦ ଗଢ଼ ଲେଖ। ଯେମିତି ଆଶ୍ରମ, ବକ୍ର ହେବ, ସ୍ୱୀକାର ହେବ, ମରିଚ, ଚକ୍ର, ନରମ, ତରାଟ, ଫଣା। ତାପରେ ନମ୍ବର 4, ପଢ଼, ପାଠ ପଢ଼, ଦେଶ ଗଢ଼, ଘୋଡ଼ା ଚଢ଼, ହୁଅ ବଡ଼। ତାପରେ ପାଠ 59, ପୁନରାଲୋଚନା। ଖୁସିର ଲୁହ ପଢ଼ିବ। ଦିନେ ସ୍ୱରୂପ ମାଟିରେ ଖେଳୁ ଖେଳୁ ଚକ୍ରଟିଏ ଗଢ଼ିଦେଲା। ଦୌଡ଼ି ଯାଇ ମାଆଙ୍କୁ ଦେଖେଇଲା। ଖୁସିର ମାଆଙ୍କ ଆଖିରୁ ଅଶ୍ରୁ ବହିଗଲା। ମା ତା ପାଇଁ ଗର୍ବ କଲେ। ତ 2 ନମ୍ବରରେ ଦେଖ ଦିଆଯାଇଛି ଉତ୍ତର କୁହ ଲେଖ। କ, କିଏ ମାଟିରେ ଚକ୍ର ଗଢ଼ିଦେଲା? ଉତ୍ତର, ସ୍ୱରୂପ ମାଟିରେ ଚକ୍ର ଗଢ଼ିଦେଲା। ଖ, ସ୍ୱରୂପ ଚକ୍ରଟିକୁ କାହିଁକି ଦେଖେଇଲା? ଉତ୍ତର, ସ୍ୱରୂପ ଚକ୍ରଟିକୁ ମାଆଙ୍କୁ ଦେଖେଇଲା। ତାପରେ ଗ, ଚକ୍ରଟିକୁ ଦେଖି ମାଆଙ୍କ ଆଖିରୁ କ'ଣ ବହିଗଲା? ଉତ୍ତର, ଚକ୍ରଟିକୁ ଦେଖି ମା ଆଖିରୁ ଅଶ୍ରୁ ବହିଗଲା ବା ଲୁହ। ତାପରେ ଘ, ତୁମେମାନେ ମାଟିରେ କ'ଣ କ'ଣ ଗଢ଼ି ଜାଣିଛ? ଏଠି ଲେଖିବ କ'ଣ ସବୁ ଗଢ଼ି ଜାଣିଛ, ହେଲା। ତାପରେ 3, ଠିକ୍ ଜାଗାରେ ରେଫ୍ ଲଗାଇ ଶବ୍ଦ ଗଢ଼ ଲେଖ। ଯେମିତି ଗର୍ବ, ବର୍ଷା, ସ୍ୱର୍ଗ, ସର୍ପ ଲେଖିଦେବ। ତାପରେ ପାଠ 60, ମାନ ନିର୍ଦ୍ଧାରଣ ଓ ପୁନରାଲୋଚନା। ବଲ୍ ପକା। ପବିତ୍ର ଖେଳିବା ପାଇଁ ବଲ୍, ୱିକେଟ୍ ଆଦି କିଣିଲା। ସାଥୀମାନଙ୍କ ସହ ପଡ଼ିଆକୁ ଗଲା। କହିଲା, ଖେଳିବି କ୍ରିକେଟ, ମାରିବି ଛକା, ବେଗି ବେଗି ମୋତେ ବଲ୍ ପକା। ତାପରେ ପ୍ରଶ୍ନ ଦିଆହେଇଛି, ଉତ୍ତର ଲେଖିବ। କ, ପବିତ୍ର ଖେଳିବା ପାଇଁ କ'ଣ କିଣିଲା? ଉତ୍ତର ଲେଖିବ, ପବିତ୍ର ଖେଳିବା ପାଇଁ ବଲ୍, ୱିକେଟ୍ ଆଦି କିଣିଲା। ଖ, ସାଥୀମାନଙ୍କ ସହ ସେ କି ଖେଳ ଖେଳିଲା? ଉତ୍ତର, ସାଥୀମାନଙ୍କ ସହ ସେ କ୍ରିକେଟ ଖେଳ ଖେଳିଲା। ତାପରେ ଗ, ତୁମେ ପଡ଼ିଆରେ ସାଥୀମାନଙ୍କ ସହ କେଉଁ ଖେଳ ଗୁଡ଼ିକ ଖେଳ? ଉତ୍ତର, ଖୋଖୋ, କ୍ରିକେଟ, ଦୌଡ଼ ପ୍ରତିଯୋଗିତା, ଆଉ ଯେଉଁ ସବୁ ଖେଳ ଖେଳୁଛ ଲେଖିବ। ତାପରେ 3 ନମ୍ବର, ଶ୍ରୁତ ଲିଖଣ। ଶିକ୍ଷକ 4 ବା 5ଟି ଶବ୍ଦ ବିଶିଷ୍ଟ ଗୋଟିଏ ସରଳ ବାକ୍ୟ ଡାକିବେ, ତମେ ଲେଖିବ। ତାପରେ 4, ପଢ଼। କ୍ଷେତ୍ର ନେତ୍ର, ନିଶ୍ୱାସ ପ୍ରଶ୍ୱାସ, ସ୍ୱଦେଶ ବିଦେଶ, ମୁଦ୍ରିକା ପତ୍ରିକା, ଇନ୍ଦ୍ର ଚନ୍ଦ୍ର, ଗର୍ଜନ ନିର୍ଜନ। ତ ପିଲେ, ଏତିକି ଥିଲା ତମର ପାଠ 55ରୁ 60। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। Thanks for watching.